ମାନେ ଦେଖିପାରୁଥିବେ ଯେ ଏଇଟା ହେଉଛି ଡେକାଗୁଡ଼ା ଗ୍ରାମ, ଯେ ଗାଜିଗାଁ ପଞ୍ଚାୟତ, ଯେ ଏଥିରେ ମାନେ ବୁଢ଼ାବୁଢ଼ୀ ମାନେ ଅଛନ୍ତି, ମାନେ ପେନସନ୍ ପାଉଛନ୍ତି, କିନ୍ତୁ ଗାଜିଗାଁ ଯାଉଛନ୍ତି 10 କିଲୋମିଟର ଦୂର। ମାନେ ରାସ୍ତା ଯେଉଁ ଭଳିଆ ଶୋଚନୀୟ ଅବସ୍ଥା ଅଛି, ଗୋଟେ ଅଟୋ ଭଡ଼ା କରିକି ଯାଉଛନ୍ତି ଲୋକମାନେ। ମାସକୁ 1000 ଟଙ୍କା ପାଉଛନ୍ତି, କିନ୍ତୁ ସରକାର ପ୍ରଶାସନ କୌଣସି ଭାବରେ କିଛି ବି ପ୍ରତିକ୍ରିୟା ରଖୁନି କି କୌଣସି ସାହାଯ୍ୟ ସହଯୋଗର ହାତ ବି ବଢ଼ଉନାହିଁ। ଆସନ୍ତୁ କଥା ହେବା ଯେ ଗୋଟେ ବାପା ସହିତ, ସେ କହିବେ ଯେ କ'ଣ ସମସ୍ୟା ରହିଛି। ଆପଣ ନାଁ କ'ଣ?
ଆଜ୍ଞା, ମୋର ନାର୍ସ ବିଡ଼ିକା।
କ'ଣ ହେଇଛି ଆଜ୍ଞା ଏ ବୁଢ଼ା ବୁଢ଼ୀ ମାନଙ୍କର?
ବୁଢ଼ା ବୁଢ଼ା ସମସ୍ୟା ବୋଇଲେ ଆଜ୍ଞା, ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ପେନସନ୍ ପାଉଛି ସତ କଥା ଯେ ଏବେ ଏ ବୁଢ଼ୀ ବୁଢ଼ାମାନଙ୍କୁ ଗାଁରେ ଆସିକିରି ଯୋଗାଉନାହାନ୍ତି, ଯୋଗାଉନାହାନ୍ତି ପେନସନ୍ଟା। ହେଲେ ଆଙ୍କମାନଙ୍କୁ ଡାକୁଛନ୍ତି ଯେ 10 କିଲୋମିଟର ହେବ, ସେଠି ଆସିକିରି ତୁମର ପେନସନ୍ ନେବ କରି ଡକାଉଛନ୍ତି। ହେଲେ ବୁଢ଼ୀ ବୁଢ଼ା ମାନେ ତାଙ୍କେ କେମିତି ଯାଇକିରି ତାଙ୍କେ ପହଞ୍ଚିକିରି ପଇସାଟା ଆଣିପାରିବେ? ହଁ, ଏତେ କଷ୍ଟ।
ସରପଞ୍ଚକୁ ଜଣାଇଲେ?
ଏ ସରପଞ୍ଚ ଜଣାଇଲେ ମଧ୍ୟ ସରପଞ୍ଚ ଏତିକି ତାଙ୍କେ କହିପାରିଥାନ୍ତେ ବୋଲେ ତାଙ୍କେ ଏତିକି ଅବସ୍ଥାରେ ନଥାନ୍ତେ।
ସରପଞ୍ଚଙ୍କ ନାଁ କ'ଣ?
ସରପଞ୍ଚ ନରଞ୍ଜନ ଅଜିତ ରଞ୍ଜିତ ଉଇକା।
ସରକାର ତ କରୁଛି ଯେ ବୁଢ଼ା ବୁଢ଼ୀ ମାନଙ୍କୁ ପଇସା ଆଣିକି ମାନେ ଗାଁକୁ ଗାଁ ଦେବା ପାଇଁ।
ହଁ।
କ'ଣ ପାଇଁ ମା ମାନେ ଯାଉଛନ୍ତି?
ହଁ, ସେଟା ତାଙ୍କ ସେବାରେ ସରକାର ତାଙ୍କୁ ରଖୁଛନ୍ତି ଅଫିସରମାନଙ୍କୁ। ଅଫିସର ମାନେ ଏମିତି ଟୋକିକିରି ତାଙ୍କମାନଙ୍କୁ ଅବସ୍ଥା କଲେ ତାଙ୍କର ସେବା ମୂଲ୍ୟଟା କ'ଣ ଅଛି? ତାଙ୍କ ସେବା ପାଇଁ ତାଙ୍କେ ରଖୁଛନ୍ତି, ସେ ସେବା କରୁନା ବୋଲେ ତାଙ୍କର କି ସେବା କରୁଛନ୍ତି? ତାଙ୍କେ ନିଜେ ନିଜେ ତାଙ୍କେ ଯିବା ପାଇଁ ତାଙ୍କେ ଇଚ୍ଛା କରୁଛି ସେମିତି, ଏ ସେବା ପାଇଁ ତାଙ୍କେ ମନ ଦେଉନାହାନ୍ତି।
କେମିତି ଯିବା ଆସିବା କରୁଛନ୍ତି?
କେମିତି ଯିବା ଆସିବା କରୁଛନ୍ତି ବୋଲେ କାହାକୁ ଅନେକ ଅଟୋରେ ଡାକିକିରି, ଅନ୍ୟମାନଙ୍କ ଅଟୋ ଡାକିକିରି, ଅଟୋରେ ଭଡ଼ା କରିକି 100 ଟଙ୍କା ଭଡ଼ା ଦେଇକିରି 100 ଟଙ୍କା ଭଡ଼ା ଦେଇଛନ୍ତି। ହେଲେ 1000 ଟଙ୍କା 100 ଟଙ୍କା ଗଲେ 900 ରହୁଛନ୍ତି, ତାର ମୂଲ୍ୟ କ'ଣ ଅଛି?
ଆଉ କିଏ ନ ଗଲେ ସେ ପଇସା ଦେଉନାହାନ୍ତି।
ଦେଖି ଆପଣମାନେ ଦେଖିପାରୁଥିବେ ଯେ ସେ ବୁଢ଼ା ବାପା କେଉଁ ଭଳିଆ ମାନେ ସମସ୍ୟା କହୁଥିଲେ ଗାଁ ବିଷୟରେ, ଯେ ପେନସନ୍ ଉପରେ ପ୍ରତିକ୍ରିୟା ଦେଉଥିଲେ ଯେ ମାନେ ଅଟୋରେ ଯିବା ଆସିବା କରୁଛନ୍ତି, ତାପରେ 1000 ଟଙ୍କା ପେନସନ୍ ଆଣିବା ପାଇଁ ବୋଲି ବୁଢ଼ା ବୁଢ଼ୀ ମାନେ କେଉଁ ଭଳିଆ ଅବସ୍ଥାରେ ଯାଉଛନ୍ତି। ଆଉ ଗୋଟେ କଥା କ'ଣ, ମାନେ ଗାଁରେ ମାନେ ସ୍ୱାସ୍ଥ୍ୟ ସମସ୍ୟା ବହୁତ ବହୁତ ଖରାପ ଅଛି, ଯେ ସେଇ ହିସାବରେ ଆମେ ଟିକେ କଥା ହେବା ଏ ମା ସହିତ। ଆପଣ ନାଁ ପରିଚୟ ମା?
ଆମର ବଣିଜା ଆକ୍ସିଡେଣ୍ଟରେ ମରିଗଲେ ମେ ମାସରେ। ସେ ପିଲାକୁ ମୋଡ଼ କାନ ବଇଲେ ସେ ଡ୍ରାଇଭର ସେଠି ପର୍ଯ୍ୟନ୍ତ ଆଣିଲା ଆଉ ଏମିତି ରିଟର୍ନ କରାଣିଲା। ସେଠି ଓହ୍ଲେଇ ଦେଲେ। ଚାଷ କାମ ହେଇଥିଲେ କେମିତି ଆମେ ମୋଡ଼ କାଣିବୁ ସାର୍? ବେଶୀ ଆମକୁ ଅସୁବିଧାରେ ରହିଛୁ ରାସ୍ତା ପାଇଁ।
କେମିତି ରାସ୍ତା ଭଲ ନଥିଲା ନା?
ହଁ, ରାସ୍ତା ଭଲ ନାହିଁ ବୋଲିକରି ଆଣୁନାହାନ୍ତି, ସେଟା ପ୍ରୋବ୍ଲେମ୍।
ଆମ୍ବୁଲାନ୍ସ ବି ଭିତରକୁ ଆସୁନାହିଁ?
ଆମ୍ବୁଲାନ୍ସ ଆସିପାରୁନାହିଁ।
ଜ୍ୱର ଫର ହେଲେ କେମିତି କରୁଛ?
ଜ୍ୱର ପର ହେଲେ କ'ଣ କରିବୁ? ବାଇକ୍, ଆଜିକାଲି ପିଲାମାନଙ୍କୁ ବାଇକ୍ ଅଛି, ବାଇକ୍ ସାଙ୍ଗରେ ଯିବ।
ଗାଁରେ ଇଏ ଏନ୍ଏମ୍ ସେଣ୍ଟର ନାହିଁ କି?
ଅଛି, ଆଇବ ଗାଜିଗାଁ ଟାକା ଏଇନାମା। ହଁ।
ଗାଜିଗାଁ ଯିବା।
ଆଶା ଅଛି, ଅଙ୍ଗନବାଡ଼ି ଅଛି।
ହେଲେ ଆଶାକୁ ଜଣଉଛ?
ହଁ, ଆଶା ନେବ। ଆଶା ନେଲେ ବି ଗାଡ଼ି ଥିଲେ ସିନା ନେବ, ଆଉ ରାସ୍ତା ଥିଲେ ସିନା ନେବ। ଆଶା ନେବ, ଅଙ୍ଗନବାଡ଼ି ରାଇତ ନେବ, ଏଇ ନାମ ଆଇବ। ଏଠି ଯିବୁ, ଆମ ଗାଁଟା କାଞ୍ଚି କଳସା ସେଣ୍ଟର ନା, ସେଠିକି ଯିବେ ଏମନେସନ୍ ପାଇଁ। ସେଟା ପ୍ରୋବ୍ଲେମ୍ ସାର୍।
ଆପଣମାନେ ଦେଖିପାରୁଥିବେ ଯେ ଡେକାଗୁଡ଼ାରେ ମାନେ ବହୁତ ସମସ୍ୟା ଉପରେ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖିପାରିବେ, ପାଣି ସମସ୍ୟା, ରାସ୍ତା ସମସ୍ୟା, ମାନେ ରାତିରେ ମଧ୍ୟ ଲାଇଟ୍ର ବି ଅସୁବିଧା ଅଛି। ଘର ବି ଦେଖିପାରୁଥିବେ, ମାନେ ସମସ୍ୟା ଉପରେ ସମସ୍ୟା ଅଛି। ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଯେ ଗାଁର ସମସ୍ୟା ଉପରେ ସମସ୍ୟା ଅଛି। ଗାଁରେ ନା ଜିଲ୍ଲା ପ୍ରଶାସନ, ନା ବ୍ଲକ ପ୍ରଶାସନ, କୌଣସି ନା ବିଡ଼ିଓ ନା ତହସିଲଦାର କିଏ ବି ଆସୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆପଣ ମୌଳିକ ସୁବିଧା ଦେଖିପାରୁଥିବେ। ଆମର ଗଣମାଧ୍ୟମକୁ ଖବର ଦେବାରୁ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗାଜିଗାଁ ପଞ୍ଚାୟତ ଡେକାଗୁଡ଼ାରେ ପହଞ୍ଚିଛୁ। ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।